ତ ଆଜି ହେଉଛି ଚାଉଳିଆଗଞ୍ଜ ସାହିର ଖୁଦୁରୁକୁଣୀ ମେଲଣ। ଦୀର୍ଘ 2 ବର୍ଷ ପରେ କରୋନାର ପ୍ୟାଣ୍ଡେମିକ୍ ପିରିୟଡ଼ ଯେଉଁଟାକି ଥିଲା, ସେଟା ଅତିକ୍ରମ କଲା ପରେ ଦୀର୍ଘ 2 ବର୍ଷ ପରେ ଆମ ସାହିରେ ହୋଇଛି ଖୁଦୁରୁକୁଣୀ ମେଲଣ। ତ ଆସନ୍ତୁ ଦେଖିବା କେମିତି କ'ଣ ଖୁଦୁରୁକୁଣୀ ମେଲଣ ଚାଉଳିଆଗଞ୍ଜ ସାହିରେ ହୁଏ।
ପ୍ରଜ୍ଞା, ମେଲୋଡି ଦେଖି।
କିଛିଟା ଝୁମର ତ ଚାଲନ୍ତୁ, ଏଇ ସହିତ ଡାକିବା ପାଇଁ ଚାହିଁବି କିଛି ପରିବାର ତରଫରୁ ଗଣଶିଳ୍ପୀ ପରଶମାନଙ୍କୁ ଡାକିବୁ। ଏଇ ଗୀତରେ ଡ୍ୟାନ୍ସ ପାଇଁ ମଧ୍ୟ କିଛି।
ମଥୁରା କେକ୍ 20 ଟଙ୍କା ଦେଇଦେବେ।
ତ ଚାଉଳିଆଗଞ୍ଜ ସାହିରେ ମୁଖ୍ୟତଃ ଚାରିଟା ସାହି ଥାଏ, ଯେଉଁଟାକି ତଳ ସାହି, ମଙ୍ଗଳା ସାହି, ଥଟାରୀ ସାହି ଆଉ ମଠ ସାହି। ତ ସେ ସାହି ଭିତରେ ଆହୁରି ବି ବହୁତ ସାହି ଅଛି, କିନ୍ତୁ ମୁଖ୍ୟତଃ ଏଇ ଚାରିଟା ସାହି। ଆମେ ଏଠି ଚାଲି ଚାଲିକି ଚାରିଟା ଯାକ ସାହି ବୁଲୁଛୁ, ପୁରା ନାକେଦମ ହେଇଗଲୁଣି, ଗୋଡ଼ ଫୋଡ଼ ବି କାଟିଲାଣି। ଫିର୍ ବି ମଜା ଲାଗୁଛି। ଏତେ ଗହଳି ହେଇଛି, ସବୁ ସାହିରେ ଲାଇଟ୍ ଫାଇଟ୍ ଲାଗିଛି, ସବୁ ସାହିରେ ମେଲୋଡ଼ିଟା କମ୍ପଲସରି ହେଉଛି। ତ କମ୍ପିଟିସନ୍ କରିକି ମେଲୋଡ଼ି ଟିମ୍ ଆଣିଛନ୍ତି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି, ଯେଉଁ ସାହିରେ ଯେଉଁଟା ବଜେଟ୍ ଅନୁସାରେ ହେଉଛି। ବଟ୍ ସାହିଟା ବହୁତ ବଢ଼ିଆ ସେ ଡେକୋରେସନ୍ ହେଇଛି। ଏଠି ମାଆଙ୍କର ଯେଉଁଟା କମ୍ପିଟିସନ୍ ବି ହୁଏ, ମୂର୍ତ୍ତିକୁ ନେଇକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି ବଛା ହୁଏ। ସବୁ ସାହିର ମୂର୍ତ୍ତିର ଡିଜାଇନ୍ କିଛି ଡିଫରେଣ୍ଟ ଥାଏ। ଯେଉଁ କଟକରେ କୁହନ୍ତି ନା 52 ବଜାର 53 ଗଳି, ସେଇଟା ହେଉଛି ଆମ ସାହି ପରଫେକ୍ଟ। ଗଳି ଭିତରେ ଗଳି, ଗଳି ଭିତରେ ଗଳି, ବହୁତ ଗଳି ୟା ଭିତରେ ଥାଏ। ସବୁ ଗଳିର ଖୁଦୁରୁକୁଣୀ ମେଲଣ ବହୁତ ବଢ଼ିଆ ସେ, ତାଙ୍କର ଯେଉଁ ମୂର୍ତ୍ତିଟା ବହୁତ ବଢ଼ିଆ ସେ କରନ୍ତି, ଡେକୋରେସନ୍ଟା ବି ବହୁତ ଭଲସେ କରନ୍ତି, ସେଇ ହିସାବରେ ଚାନ୍ଦା ବି ଆଦାୟ କରନ୍ତି। ସଡ଼ନ୍ ମେଲଣରେ ବୁଲୁ ବୁଲୁ ଦେଖାହେଲା ନିବେଦିତା।
ଆସ ଆସ ଦି ଜଣ। ଛୋଟା ଭୀମ। ତ ଆମ ସାଇ ମେଲଣ ବୁଲିବାକୁ ଆସିଛନ୍ତି କାଜଲ ଦିଦି। କାଜଲ ଦିଦିକୁ ଆମ ସାଇ ମେଲଣ ତମକୁ କେମିତି ଲାଗୁଛି?
ତମ ସାହି ଆଉ ଆମ ସାହି ନୁହଁ କଣ? ଏଠି ଆଉ ରହୁନୁ ବୋଲି କଣ ଆମ ସାହି ନୁହଁ? ଏଇଟା ଆମ ସ୍କୁଲିଂ ଟାଇମ୍ର ସାହି। ତମ ସାହି ମାନେ ଆମ ସାହି।
କେମିତି ଲାଗିଲା?
ତମ ସାହି ମାନେ ଆମ ସାହି। ତମ ସାହି କଣ ଆସୁଛୁ ଦେଖିବାକୁ?
ସବୁ ସାହିର ଡେକୋରେସନ୍ ଠାରୁ ମୋତେ ବହୁତ ହି ଭଲ ଲାଗିଲା ମଠପାଟଣାର ଡେକୋରେସନ୍। ଆପଣମାନେ କମେଣ୍ଟରେ ଜଣାଇବେ କି କେଉଁ ସାହିର ଡେକୋରେସନ୍ ଆଉ କେଉଁ ସାହିର ଠାକୁରାଣୀଙ୍କ ମୂର୍ତ୍ତି ଆପଣମାନଙ୍କୁ ଭଲ ଲାଗିଲା। ମୋତେ ତ ଏଇ ସାହିର ଡେକୋରେସନ୍ ବି ଭଲ ଲାଗିଲା। ମାଆଙ୍କ ମୂର୍ତ୍ତି ବି ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଛି। ତାଙ୍କର ସେ ଯେଉଁ ଛୋଟା ଭୀମ ବି ରଖିଛନ୍ତି, ସେ ବି ବହୁତ ବଢ଼ିଆ ହେଇଛି। ଆଣ୍ଡ ଯେଉଁ ଲାଇଟିଂ କରିଛନ୍ତି ନା, ଅସମ୍, ମୋତେ ବହୁତ ହି ବଢ଼ିଆ ଲାଗିଲା।
ତ ଏଇଟା ମଠ ପାଟଣା ବୁଲା ସରିଲା ଆଣ୍ଡ ଆମେ ଯାଉଛୁ ଆମ ତଳ ସାହିକୁ। ତ ଚାଲନ୍ତୁ, ଏ ଦି ଜଣ ଚାଲିଛନ୍ତି ଏଠି। ବୁଲି ବୁଲି ଗୋଡ଼ କାଟିଲାଣି, କାହା ବାରଣ୍ଡା ଆମକୁ ଜଣା ନାହିଁ, ଆମେ ଆସିକି ବସି ଯାଇଛୁ। ସବୁ ସାହି ସରିଲାଣି, ଆଉ ଗୋଟେ ସାହି ବାକି ଅଛି। କ'ଣ ତ ଚାଲନ୍ତୁ ଦେଖିବା ଆଉ କୋଉଠି କ'ଣ ବାକି ଅଛି ଠାକୁରାଣୀ।
ଦେଖୁଥିବେ କେତେ ଛୋଟ ଛୋଟ ସାହିରେ ବି ଲାଇଟିଂ ଫାଇଟିଂ ଲଗେଇ କେତେ ସୁନ୍ଦର ଡେକୋରେସନ୍ କରିଛନ୍ତି। ତା ଭିତରେ ବି ଜନଗହଳି ଭିତରେ ବି ଲୋକ ବାଇକ୍ ଫାଇକ୍ ବି ନେଇକି ଯାଉଛନ୍ତି, ଯିଏକି ଟ୍ରାଭେଲର ବହୁତ ଅସୁବିଧା ହେଉଛି। ତଥାପି ଯେମିତି ସମୟ ଗଡ଼ି ଗଡ଼ି ଯାଉଛି, ସେମିତି ଲୋକ ଗହଳି ବଢ଼ି ବଢ଼ିକି ଯାଉଛି। ତ ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ, ତ ଭଲସେ ବୁଲି ପାରିଲୁ। ଏବେ 9ଟା ବାଜିଗଲାଣି, ତ ବହୁତ ଦେଖନ୍ତୁ ବହୁତ ଗହଳି ହେଇଗଲାଣି। ଆଣ୍ଡ ଏବେ ଟିକେ ଚାଲ ରୋଲ୍ ଖାଇଦେବା। ଏଇଟା ଭେଜ୍ ରୋଲ୍, ଯେହେତୁ ମଙ୍ଗଳବାର ଥିଲା। ଖାଇଛୁ ଆମେ, ବହୁତ ସାଙ୍ଗମାନେ ଯାଇଥିଲୁ, ତ ଟିକେ ତ ମସ୍ତି ମଜାକ କରିବୁ। ଆଉ ମସ୍ତି ମଜାକ କରିକି ଖାଇଛୁ ଭଲ। ଏଠି ଦେଖନ୍ତୁ ଦହିବରା ଦୋକାନ ଆଗରେ କେତେ ଗହଳି। ଆମେ ଗୋଟେ ପାର୍ସଲ ଆଣିବାକୁ ଆମକୁ ମିନିମମ୍ ଅଧଘଣ୍ଟା ଲାଗିଗଲା। ଏଇଟା ହେଉଛି ଆମ ସାହି, ତଳ ସାହି। ଆଉ ଫାଇନାଲି ବୁଲି ବାଲିକି ଲାଷ୍ଟକୁ ପଳେଇ ଆସିଲୁ ଆମ ସାହି। କି ଆଗ ନିଜ ସାହି ବୁଲେ, ତାପରେ ପରେ ସାହି ବୁଲେ। ମୁଁ କିନ୍ତୁ ଆଗ ଅନ୍ୟ ସାହି ବୁଲିଲି, ତାପରେ ନିଜ ସାହି ବୁଲିଲି।
ସରିଗଲା ଆଣ୍ଡ ଘରକୁ ଯିବୁ ବା ଚାଲେ। ଆମର ବୁଲା ସରିଗଲା ଆଣ୍ଡ ମୁଁ ଆସି ଘରେ ପହଞ୍ଚିଗଲି। ତ I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯେହେତୁ ଅନ୍ଧାର, ବ୍ୟାକଗ୍ରାଉଣ୍ଡ ଏତେ ଭଲ ଆସୁନଥିବ କି ଲାଇଟିଂ ଏତେ ଭଲ ଆସୁନଥିବ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବୁ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ। ତ ଦୀର୍ଘ 3 ବର୍ଷ ପରେ ଆଜିର ଖୁଦୁରୁକୁଣୀ ହେଇଛି। ତ ଏମିତି ହିଁ ଆମ ଚାଉଳିଆଗଞ୍ଜରେ ଖୁଦୁରୁକୁଣୀ ଯାତ୍ରା ହୁଏ, କେତେ ଲୋକ ଆସନ୍ତି, କ'ଣ ଖାଇବା ପିଇବା ହୁଏ, ତ ଆପଣମାନେ ଦେଖିଲେ। ତ ରହୁଛି, ଜୟ ଜଗନ୍ନାଥ। ତ ଫାଇନାଲି ମୁଁ ଘରକୁ ପଳେଇ ଆସିଲି ଆଉ ଦେଖିପାରୁଥିବେ ପୁରା ଝାଳ ମାଳ ହେଇକି ପୁରା ଓଦା ଫୋଦା ହେଇଗଲାଣି। ବହୁତ ଭିଡ଼, ପୁରା ସାହି ଭିତରେ ପୁରା ପେଲା ଠେଲା। ଆଉ ତା ଭିତରେ ଯାହା ହଉ ଆମେ ଟିକେ ଜଲ୍ଦି ଯାଇଥିଲୁ, ତ ବୁଲିବାଲିକି ପଳେଇ ଆସିଲୁ। ତ ଦେଖିଲେ ଆମ ଚାଉଳିଆଗଞ୍ଜ ସାହିରେ କେମିତି କ'ଣ ଖୁଦୁରୁକୁଣୀ ଯାତ୍ରା ହୁଏ, ମେଲଣ ହୁଏ। I Hope ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।